ଦେବରଙ୍କୁ ଦେଖିବା ପାଇଁ ସୀତା ବ୍ୟାକୁଳ, ଧାର ଧାର ଅଶ୍ରୁ ବହୁଛି ତାଙ୍କ ନୟନ ଧାର।
ଶ୍ରୀରାମ ମୋର ହୃଦ ଚନ୍ଦନ। ଶ୍ରୀରାମ ମୋର ହୃଦ ଚନ୍ଦନ। ଛାଡ଼ି ନ ଗଲ ମତେ କରିଲି ଧନ ହେ ମୋ ପ୍ରାଣପତି। ଶୋକ ସାଗରେ ମୋର ବୁଡ଼ିଲା ଭେଳା। ଶୋକ ସାଗରେ ମୋର ବୁଡ଼ିଲା ଭେଳା। ମତ ଦଇବ କାଟି ଦେଲା ମୋ ଗଳା ହେ, ଦେଲା ମୋ ଗଳା। ଲକ୍ଷ୍ମଣ ହେ ଶତ୍ରୁଘ୍ନ। ଲକ୍ଷ୍ମଣ ହେ ଶତ୍ରୁଘ୍ନ। ଭରତ ଦେବ ରାମ ହେଲ ନିଧନ ହେ, ହେଲ ନିଧନ।
ପାଇ ହନୁମାନ ଶୀଘ୍ର ଚଳିଗଲା, ଅଗରୁ ଚନ୍ଦନ କାଠ ହେ ବନରୁ ଆଣିଲା। ପର୍ବତର ପ୍ରାଙ୍ଗଣରେ ଜମା କଲା ନେଇ, ବ୍ରହ୍ମ ଅଗ୍ନି କପାଳରୁ ହେ ଉତ୍ପତ୍ତି କରାଏ। ସେ ଅଗ୍ନି କାଠ ମଧ୍ୟରେ ନେଇ ଲଗାଇଲା, ଛତ୍ର ଜ୍ୟୋତି ଧରି ଅଗ୍ନି ହେ ପ୍ରଖରେ ଜଳିଲା। ସୀତା ଲବ କୁଶ ସ୍ନାନ ବଢ଼ାଇ ଆସିଲେ, ଆସ ଦେବା ପାଇଁ ଜାନକୀ ଅଗ୍ନି ପାଶେ ଗଲେ।
ଜାଣି ବାଲ୍ମୀକ ମନ ଯାନରେ ଆସିଲେ, ସମର ସ୍ଥାନରେ ଆସି ପ୍ରବେଶ ହୋଇଲେ।
ବୋଇଲେ ହେ ପିତା ତୁମ ଅସ୍ତ୍ର ଶିକ୍ଷା ବଳେ, ଲବ କୁଶ ଦୁହେଁ ସୂର୍ଯ୍ୟ ବଂଶ ନାଶ କଲେ। ପିତା ଦାଦା ଭାଇ ତାଙ୍କ ବନ୍ଧୁ ମିତ୍ର ସଙ୍ଗେ ମାରି ପକାଇଲେ କ୍ରୋଧେ ହୋଇ ରଣ ରଙ୍ଗେ।
ଆଗୋ ମାତ ଶୋକ ତୋହି ପରିହାର
କର।
ବଞ୍ଚାଇନ ଦେବୀ ସର୍ବ ମନ୍ତ୍ର
ଅଛି ମୋର।
ମାୟାକୁ ବ୍ରହ୍ମା ଶିବ ନ ପାର।
ଅନ୍ତ।
ମୋହ ହୋଇ ପଡ଼ିଛନ୍ତି ସେହୁ
ରଘୁନାଥ।
ଆରେ ଯାଅ ମାତ ବୈଦେହୀ ମଠେ ଯାଅ ତୁହି। ଜଗାରେ ପିତା ପୁତ୍ର ଭେଟ ରେ।
ପିତା ବାଣୀ ଶୁଣି ସୀତା ହରଷ ହୋଇଲେ, ପୁତ୍ର ଦୁହିଁଙ୍କୁ ନେଇ ଆଶ୍ରମକୁ ଗଲେ।
ମୁନି ବୋଇଲେ ଗୋପନେ ରୁହ ପୁତ୍ର ଘେନି, ଗୋପନ ରଖିବ ହନୁ ମୋର କଥା। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁନି ସିଞ୍ଚି ଦିଅନ୍ତେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। ନିଦ୍ରାରୁ ଉଠିଲା ପ୍ରାୟ ଉଠିଲେ ସମସ୍ତେ, ମୁନିଙ୍କ ଚରଣ ତଳେ ପ୍ରଣତି କରନ୍ତେ।
ଆହେ ମୁନିବର କୁହନ୍ତୁ ଏହି ବଚନ ଧୀରେ, ଅଗୋଚର ଯୁଦ୍ଧ କରିଲେ ସେହି ବେନି କୁମାରେ। କିଏ ତାଙ୍କ ପିତା ମାତା ଯେ କେଉଁ ଦେଶରେ ଘର, ଦେଶରେ ଘର। ଆପଣଙ୍କ ଶିଷ୍ୟ ବୋଲି ଯେ କହି ଗଲେ ଏଠାର।
ମୁନି ବୋଇଲେ ଆଶ୍ରମେ ମୁହିଁ ତ ନଠେ, ବୁଝିଣ କହିବି ସେ କିମ୍ବା ହୁଅ ଭାରି।
ମୁନି କୁନି ମନ୍ତ୍ରୀ ରାମ ସୈନ୍ୟ ସହିତରେ
ଅନଙ୍ଗ କହଇ ଯଜ୍ଞ ସ୍ଥାନକୁ ଚଳିଲେ। ଜୟ ରାମ ରାମ ରାମ।